32 ଦିନ ଆନ୍ଦୋଳନ ପରେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲା ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘର ସଦସ୍ୟମାନେ। 5 ଦଫା ଦାବି ନେଇ ସଂଘ ପକ୍ଷରୁ ଦିଆଯାଇଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଏଥିରେ 3 ଜଣ ଯୁବକ ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 32 ଦିନ ଧାରଣା ଦେବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଯୁବକମାନେ ଆମରଣ ଅନଶନରେ ବସିଛନ୍ତି। ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବା ଓ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି 35 ଲକ୍ଷ ଟଙ୍କା ଖର୍ଚ୍ଚର ଉଚ୍ଚସ୍ତରୀୟ ତଦନ୍ତ କରିବା ଆଦି ଦାବି ନେଇ ବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘର ସଭାପତି ସୂଚନା ଦେଇଛନ୍ତି।
ମୁଖ୍ୟ ଦାବି ହେଲା ସେ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଯାହାକି 70 ବର୍ଷ ହେଲା ସେ ଅଞ୍ଚଳର ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି ସେମାନେ। ଦ୍ୱିତୀୟ ହେଲା ସ୍ଥାନୀୟ ଲୋକଙ୍କୁ ଯେଉଁ ପାଣି ଦିଆଯାଉଛି ସେ ପାଣି ଏକଦମ ମାଟି ପାଣି, ଏକଦମ କେମିକାଲ ପାଣି, ତାର ତଦନ୍ତ କରାଯାଇକରି ଭଲ ଭାବରେ ପାଣି ଦେବାର ସୁବିଧା କରାଯାଉ। ତୃତୀୟ ହେଲା ସେ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେଇଟା ହେଉଛି ଆଜ୍ଞା ଗୋଟେ ଡୁଡୁମା ଜଳପ୍ରପାତ ଟୁରିଷ୍ଟ ଏରିଆ, ସେଠି ରହିବା ପାଇଁ ଲୋକଙ୍କୁ ଜାଗା ଖଣ୍ଡେ ନାହିଁ। ତେଣୁକରି ସେ ଅଞ୍ଚଳରେ ଗୋଟେ ଟୁରିଷ୍ଟ ଗେଷ୍ଟ ହାଉସ୍ କରିବା, ଶୌଚାଳୟ କରିବା। ଆଉ ଚତୁର୍ଥ ପଞ୍ଚମ ଦାବି ହେଲା ଆମର ଯେଉଁ ପେରିଫେରାଲ ଆମାଉଣ୍ଟ 85 ଲକ୍ଷ ଟଙ୍କା ବିଦ୍ୟୁତ ପ୍ରକଳ୍ପ ଅଧିକାରୀ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ସେ ପଇସା ଯେଉଁ ବାଟମାରଣା ହେଇଛି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆମ ବ୍ଲକର ପଇସା ଆମ ବ୍ଲକକୁ ଦିଆଯାଉ।
ଚାଷୀଙ୍କ ଧାନକୁ ଉଚିତ ଦରରେ କିଣିବା ନେଇ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜୟପୁର ଟ୍ରାଫିକ୍ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ ଶତାଧିକ କଂଗ୍ରେସ କର୍ମୀ ଟ୍ରାଫିକ୍ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଏଫ୍ଏକ୍ୟୁର ମାନ ଆଳରେ କୀଟ ଜଟନୀ କରି କ୍ୱିଣ୍ଟାଲ ପ୍ରତି 3ରୁ 4 କିଲୋଗ୍ରାମ କାଟ କରାଯାଉଛି। 3ରୁ 4 କିଲୋଗ୍ରାମ କାଟ କରାଯାଉଛି। ଅନେକ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଶୀତ କାକରରେ ଜଗି ବସିଛନ୍ତି। ଚାଷୀକୁ ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଏହି ବିକ୍ଷୋଭରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଥିଲେ। ସେପଟେ ବରିଗୁମା ବ୍ଲକ ତରଭଟ୍ଟାରେ ମଧ୍ୟ ଶହ ଶହ ଚାଷୀ ଏକତ୍ରିତ ହୋଇ ଆଜି ସକାଳୁ ସକାଳୁ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ। କୁମୁଲି, କାମତା, ଗୁମୁଡ଼ାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଥିବା ବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
ମୁଁ ଚାଷୀ ହିସାବରେ କହିବି, ମୋର ଏବେ ଚାଲନ୍ତୁ ମୁଁ ଦେଖେଇବି, ମୋର ଖଳାରେ 300 କୁଇଣ୍ଟାଲ ଧାନ ଅଛି। କାହିଁକି ଅଛି? ମୋତେ କ'ଣ ଖୁସି ଲାଗୁଛି ଯେ ଧାନ ଖଳା ରଖିବା ପାଇଁ? ମୁଁ ଯାଇଥିଲି ମଣ୍ଡିକୁ ଯାଇଥିଲି, ମଣ୍ଡିରେ କହିଲେ ଯେ ଆଜ୍ଞା ଆମେ ଧାନ ଗଦା କରିଦେବୁ, ଯଦି ପୋଲ ଅଛି କି ଧୂଳି ମଳି ଅଛି ତାହେଲେ ଆମେ ନେବୁ ନାହିଁ। ଆପଣ କ'ଣ ଦେଖିବା କେଉଁ ଧାନରେ ପୋଲ ନଥିବ? ନିଶ୍ଚିତ କିଛି ନା କିଛି ପୋଲ ଥିବ। ଆଉ ସେଟାକୁ ଯଦି ସେମାନେ ପୋଲ ଯଦି ଅଛି ଆମେ 10 କେଜି 15 କେଜି କାଟିକି ନେବୁ, ବୋଲେ ଲାଭ କ'ଣ ରହିଲା ଆମର?
ବସ୍ତା ସରକାର ଦେବା କଥା, ଚାଷୀଙ୍କ ବସ୍ତା ନେଉଛନ୍ତି ସିଏ 14 ଟଙ୍କା, ଇଆଡ଼େ ଆପଣଙ୍କର 4 କେଜି, 3 କେଜି, 5 କେଜି କାଟିଲେଣି, ବର୍ତ୍ତମାନ କାଟିକିରି କିଛି ଉଠେଇଛନ୍ତି। ଏ ପରିପ୍ରେକ୍ଷୀରେ କିଛି ଚାଷୀଙ୍କି କହୁଛନ୍ତି ଯେ ଯେଉଁଠି ଅନେକ ମଣ୍ଡି ସେମାନେ ରାଜି ହେଉନାହାନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁର ନୂଆଗୋଡ଼ା ଓ ବାଙ୍କାସାହିରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି 18ଟି ଧାନ ଗଦା ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉଭୟ ଧାନ ଗଦାରେ 300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଥିଲା ବୋଲି ଚାଷୀମାନେ କହିଛନ୍ତି। ଶିକ୍ଷା ସଭିଙ୍କ ମୌଳିକ ଅଧିକାର, ଆଉ ଏଥିପାଇଁ ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ମାତ୍ର ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା MB 81 ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିବା ପାଇଁ ବାରମ୍ବାର ଦାବି କରିବା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇ ନପାରିବାରୁ ଗାଁ ଲୋକେ ନିଜ ଉଦ୍ୟମରେ ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର।
ଆଦିବାସୀ ବହୁଳ ଅଞ୍ଚଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 81ରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ପ୍ରତିଷ୍ଠା କରିବା ପାଇଁ ଲୋକେ ବାରମ୍ବାର ଦାବି କରିଆସୁଥିଲେ। ମାତ୍ର ତାହା ସରକାରୀ ବାବୁଙ୍କ ଅବହେଳା ଯୋଗୁଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ ସେଠାକୁ କୁନି କୁନି ପିଲାମାନେ ଯିବା ମଧ୍ୟ ସମ୍ଭବ ହେଉନାହିଁ।
ତେଣୁ ପିଲାମାନେ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ଜଣେ ଶିକ୍ଷିତ ସ୍ଥାନୀୟ ମହିଳାଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି।
ପିଲାମାନେ ପାଠ ପଢ଼ିବାକୁ ସେଠି ବହୁତ ଦୂର ହେଇଥିବାରୁ ଯାଇପାରୁନି। ତେଣୁ ଆମ ଗାଁର ମୁଖ୍ୟମାନେ ଅଛନ୍ତି, ସେମାନେ ମୋତେ ଦିଦି ହିସାବରେ ରଖୁଛନ୍ତି। ଏଠି ମୁଁ ପାଠ ପଢ଼ାଉଛି ଗୋଟେ ରୁମ୍ରେ, ସେଠି 50ରୁ ଅଧିକ ପିଲାମାନେ ଅଛି। ମୁଁ ପାଠ ପଢ଼ାଉଛି, କିନ୍ତୁ ସେମାନଙ୍କର ଡ୍ରେସ୍, ବହିପତ୍ର, ଖାଇବା ଜିନିଷ, ଖେଳନା ଫେଳନା କିଛି ବି ନାହିଁ। ଯଦି ଆପଣମାନେ ଏଇଟା ଗ୍ରହଣ କରିବେ, ତେଣୁ ମୁଁ ଆପଣଙ୍କୁ ଚିରଉପକୃତ ହେବି।
ଗାଁ ତରଫରୁ ଗୋଟେ ଅଙ୍ଗନବାଡ଼ି ଖୋଲିଛୁ। ସେଥିରେ ଆମର ସରକାରୀ ସୁବିଧା କିଛି ନାହିଁ। ହଁ, ଆମର ପିଲାମାନେ, ଆମର ଏଇଠି ଅଙ୍ଗନବାଡ଼ି ବହୁତ ଦୂର ହେଉଥିଲା, ପିଲାମାନେ ଯାଇ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଗୋଟେ ଅଙ୍ଗନବାଡ଼ି ଖୋଲିଛୁ, କିନ୍ତୁ ଆମର ଖାଇବା ପିଇବା ସେ ସରକାର ତରଫରୁ କିଛି ଆମର ସୁବିଧା ନାହିଁ।
যে আঙ্গনবাড়ি সেন্টার রয়েছে, এখান থেকে 2 কিলোমিটার দূর হব। আমার ପିଲାମାନେ ଯିବା ଆସିବା ପାଇଁ ବହୁତ ବଢ଼ିଆ ମୁସ୍କିଲ ହେଉଛି। ସରକାরের কাছে আপত্তি জানাচ্ছি যে আমার এই আঙ্গনবাড়ি সেন্টার যাতে আমার ପିଲାମାନେ ସୁସ୍ଥ ଭାବେ সেটা ভালোভাবে ପାଠ ପଢ଼ିବା।
ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏନେଇ କାଲିମେଳା ବିଡିଓଙ୍କୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ବିଡିଓ।
ଗୋଟେ ପ୍ରପୋଜାଲ୍ ଆମ ତରଫରୁ ଯାଇଛି MPP 81ର ତିନିଟା ଅଙ୍ଗନବାଡ଼ି ପାଇଁ, ଆପଣଙ୍କର କେନାଲ ସାହି, MPP 81A ଆଉ ବରଗଛ ଛକ ପାଖରେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆପ୍ରୁଭାଲ୍ ଆସିନି, ସେଥିପାଇଁ ଆମେ ଅଣ୍ଡରଟେକ୍ କରିପାରୁନଥିଲୁ। ଏକ୍ଜିଷ୍ଟିଂ ଗୋଟେ ହିଁ ସେମାନଙ୍କର MPP 81ରେ ଚାଲିଛି। ଏ ବିଷୟରେ ଯେହେତୁ ଆମ ପାଖକୁ କିଛି କ୍ଲାରିଫିକେସନ୍ ଆସିନାହିଁ ଗଭର୍ଣ୍ଣମେଣ୍ଟରୁ, ତେଣୁ ଏପର୍ଯ୍ୟନ୍ତ ସେମିତି କିଛି କହିବାଟା ଠିକ୍ ହେବନି।
ଅଶିକ୍ଷିତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଏହି ଗାଁ ପ୍ରତି ସରକାରଙ୍କ ଶୁଭ ନଜର କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଗାଁ ଲୋକେ ପ୍ରତିଷ୍ଠା କରିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ସ୍ୱୀକୃତି ଦେବାକୁ ସେମାନେ ଦାବି କରିଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
4 ବର୍ଷର ଝିଅକୁ ପଥରରେ ଛେଚି ହତ୍ୟା କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବାଲିସରା ଗାଁରେ। ଘରେ ଏକୁଟିଆ ଥିବାବେଳେ ସାନ୍ଦ୍ରା ମାଝୀଙ୍କ 4 ବର୍ଷର ଝିଅକୁ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ମଙ୍ଗଳବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଥିଲା। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଆଜି ବିଶ୍ୱନାଥପୁର ପୋଲିସ ଓ କେସିଙ୍ଗା SDPO ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି।
ପାଖ ଗାଁକୁ ଯାଇଥିଲେ ଜଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁକି। ତାର ନାବାଳିକା ଝିଅଟି ଆଉ ପୁଅଟି ଘରେ ଥିଲେ। ସେଇଦିନ ରାତି 10 ଘଟିକା ସମୟରେ କେହି ଅଜଣା ଲୋକ ତା ଘରେ ପଶି ତାର ନାବାଳିକା ଝିଅକୁ ଆଣି ହତ୍ୟା କରି ଗାଁ ମୁଣ୍ଡରେ ପକାଇ ଦେଇଥିଲା। ସେଇ ରିପୋର୍ଟ ଅନୁଯାୟୀ ଆମର ବିଶ୍ୱନାଥପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 59/18। ତାର ତଦନ୍ତ ଚାଲିଛି ଏବଂ ଯଥାଶୀଘ୍ର ଏହାର କ୍ଲୁ ଜଣାପଡ଼ିଯିବ।
ଜିଲ୍ଲା ଖବର ଏ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।